ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବାକୁ ପାଇବେ ଯେ ସେ ନିଶାର ପ୍ଲାନ୍ରେ ପୁଣି ଥରେ ଏବେ ବିପଦରେ ପଡ଼ିବା ପାଇଁ ଯାଉଛନ୍ତି ଚିକି ଆଉ ତାଙ୍କ ପରିବାର। ଅଲକ୍ଷ୍ମୀ ଯେତେ ଚେଷ୍ଟା କଲେ ସେ କେବେ ବି ଚିକି ସତ୍ୟ ଭକ୍ତି ଆଗରେ କେବେ ବି ଜିତି ପାରିବନି। କିନ୍ତୁ ସେ ସବୁବେଳେ ଏମିତି ଭାବୁଥାଏ ଯେ ତା ଭକ୍ତ ନିଶା ନିଶ୍ଚିତ ଚିକିକୁ ଦିନେ ନା ଦିନେ ହରେଇବ, କାରଣ ନିଶା ସେ ଘରେ ତା ଛଳନା, ମାୟା ଆଉ କପଟ ଦ୍ୱାରା ନିଶ୍ଚିନ୍ତ ଚିକିଙ୍କୁ ଦିନେ ନା ଦିନେ ହରେଇବ। ଆଉ ନିଶା ଯେତେବେଳେ ତା ପୂର୍ବ ଅବସ୍ଥାକୁ ଫେରି ଆସେ, ତ ଜାଣି ବି ନଥାଏ ଯେ ସେ କ'ଣ ସବୁ କରିଛି। ଆଉ ମାଧବୀ ଏମିତି କହନ୍ତି, ତୁ ଜାଣିଛୁ ତୁ କ'ଣ ସବୁ କରିଛୁ? ଆରେ ତୁ ତ ଶାଶୁର ତଣ୍ଟି ଚିପିଛୁ, ଆଉ ମା ସମସ୍ତଙ୍କ ସହିତ ତୁ ଯେମିତି ବ୍ୟବହାର କରିଛୁ ନା, ସେମାନେ ଯଦି ଏବେ ଚାହିଁବେ ତୋତେ ଘରୁ ବାହାର କରିଦେବେ। ଆଉ ସେ ଲକି କଥା ତୁ ଜାଣିଛୁ, ରାମ ଆଉ ତା ଯୋଡ଼ି ତ ଏବେ ରାମ ଲକ୍ଷ୍ମଣ ଯୋଡ଼ି ପରି ହେଇଯାଇଛି। ମୁଁ ତ ଯେତେ ଚେଷ୍ଟା କଲି ସେମାନଙ୍କ ଯୋଡ଼ିକୁ ଭାଙ୍ଗି ପାରିଲିନି। ଆଉ ନିଶା ପୁଣି ଥରେ କିଛି ଭୟାନକ ପ୍ଲାନ୍ ଷ୍ଟାର୍ଟ କରିଦିଏ। ଆଉ ଏପଟେ ଚିକି ପେନ୍ଡ୍ରାଇଭ୍ ନେଇ ସମସ୍ତଙ୍କୁ ପ୍ରମାଣ ଦେଖିବା ପାଇଁ ଲାଗି ପଡ଼ନ୍ତି। କିନ୍ତୁ କିଛି ସମୟ ପରେ ଏମିତି କିଛି ଘଟଣା ଘଟେ ଯାହାଦ୍ୱାରା ଚିକି ବି ଦେଖି ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେ ଦେଖନ୍ତି ସବୁ ପରିବାର ଲୋକମାନେ ଆଘାତ ହୋଇ ତଳେ ପଡ଼ିଛନ୍ତି ଆଉ ଉପରେ ଜେଜେମାଙ୍କ ପାଟି ଶୁଭୁଛି। ଆଉ ସେ ଜେଜେମାଙ୍କ ପାଖକୁ ଦୌଡ଼ିଯାଆନ୍ତି। ସେତେବେଳେ ଜେଜେମା ଗୁଣ୍ଡାଙ୍କ କବଳରେ ଥିବେ ଆଉ ଚିକି ସେଠି ଜେଜେମାଙ୍କୁ ବଞ୍ଚେଇବା ପାଇଁ ସେ ଗୁଣ୍ଡାମାନଙ୍କର ସାମ୍ନା କରନ୍ତି। ଆଉ ଜେଜେମା ଯେତେବେଳେ ଦେଖନ୍ତି ନନ୍ଦୁ ହିଁ ଚିକି, ସେ ବହୁତ ହି ଖୁସି ହେଇଯାଆନ୍ତି, କାରଣ ତାଙ୍କ ନାତୁଣୀ ବୋହୂ ସବୁବେଳେ ତାଙ୍କ ସାଥିରେ ଅଛି। ଆଉ ଦୁଇ ଜଣ ଯାକ ମିଶି ଗୁଣ୍ଡାମାନଙ୍କୁ ନିର୍ଦ୍ଧୁମ ଛେଚନ୍ତି। କିନ୍ତୁ ତାପରେ ବି କିଛି ବଡ଼ ଅଘଟଣ ଘଟିଯାଏ। ଜେଜେମାଙ୍କ ପେଟରେ ଛୁରୀ ଭୁସି ହେଇଯାଏ। ଆଉ ଚିକି ଯେତେବେଳେ ଜେଜେମାଙ୍କର ଏମିତି ଅବସ୍ଥା ଦେଖି ସେ ତ ପୁରା ଡରିଯାଆନ୍ତି ଆଉ ତାଙ୍କ ପେଟରୁ ବହୁତ ସାହସ କରି ଛୁରୀକୁ ବାହାର କରିଦିଅନ୍ତି। କିନ୍ତୁ ସେତେବେଳେ ରାମ ଆସି ପହଞ୍ଚିଯାଆନ୍ତି ଆଉ ସେ ନନ୍ଦୁଙ୍କୁ ଆଉ ତାଙ୍କ ହାତରେ ଛୁରୀ ଦେଖି ସେ ଭାବନ୍ତି ନନ୍ଦୁ ହିଁ ଜେଜେମାଙ୍କର ଏଇ ଅବସ୍ଥା କରିଛନ୍ତି। ନନ୍ଦୁକୁ ଭୁଲ ବୁଝିଛନ୍ତି ରାମ। ତ ଆଗକୁ ଏବେ କ'ଣ ହେବ, ନିଶାର ଏ ଚାଲ କେଉଁ ମୋଡ଼ ନେବ? ତୋରି ପାଇଁ ତୋ ପାଇଁ ସିରିଏଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ।